ଖବର। ଆଉ କରନ୍ତୁ ନାହିଁ ଚିନ୍ତା, ସାହାରା ନିବେଶକ ଫେରି ପାଇବେ ଟଙ୍କା। କେନ୍ଦ୍ର ସରକାର ନେଲେ ପଦକ୍ଷେପ। ବିକାଶ ହେଲା ସ୍ୱତନ୍ତ୍ର ପୋର୍ଟାଲ। ପୋର୍ଟାଲ ମାଧ୍ୟମରେ ନିବେଶକ କରିବେ ଆବେଦନ। ନିଜ କଷ୍ଟାର୍ଜିତ ଟଙ୍କା ଫେରି ପାଇବେ ନିବେଶକ। ଦୀର୍ଘ ଦିନର ପ୍ରତୀକ୍ଷାର ଘଟିବ ଅନ୍ତ। ଆଉ କରନ୍ତୁ ନାହିଁ ଚିନ୍ତା। ହଁ ଦର୍ଶକ ବନ୍ଧୁ, ଆପଣ ସାହାରା ଇଣ୍ଡିଆରେ ନିବେଶ କରିଛନ୍ତି କି? ଯଦି ହଁ, ଆଉ ଭୟ କରନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣ ଆପଣଙ୍କ ଟଙ୍କା ଫେରି ପାଇବେ। ଏଥିପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲର ବିକାଶ କରିଛନ୍ତି, ଯାହାର ନାଁ ରହିଛି ସାହାରା ରିଫଣ୍ଡ ପୋର୍ଟାଲ। ଗୃହମନ୍ତ୍ରୀ ଅମିତ ଶାହା ଏହି ପୋର୍ଟାଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁମାନଙ୍କର ନିବେଶ ଅବଧି ଶେଷ ହୋଇଯାଇଛି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ପରେ ଏହି ପୋର୍ଟାଲ ମାଧ୍ୟମରେ ନିବେଶକମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ଏହି ପୋର୍ଟାଲରେ ସାହାରା ଇଣ୍ଡିଆ ନିବେଶକଙ୍କ ବିବରଣୀ ରହିଛି। କିଭଳି ନିବେଶକମାନେ ଟଙ୍କା ଫେରି ପାଇବେ, ତାର ସମ୍ପୂର୍ଣ୍ଣ ବିବରଣୀ ରହିଛି। ସେହି ଅନୁଯାୟୀ ନିବେଶକମାନେ ଆବେଦନ କରିପାରିବେ। 10 କୋଟିରୁ ଅଧିକ ନିବେଶକଙ୍କ ଟଙ୍କା ଫସି ରହିଛି ସାହାରା ଇଣ୍ଡିଆରେ। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟର ଲୋକ ଅଛନ୍ତି। ଲକ୍ଷାଧିକ ଓଡ଼ିଆ କରିଛନ୍ତି ସାହାରା ଇଣ୍ଡିଆରେ ନିବେଶ। ସାହାରାଠାରୁ ନିଜ ସଞ୍ଚିତ ଟଙ୍କା ଫେରି ପାଇବାରେ ବିଫଳ ହେବା ପରେ ନିବେଶକମାନେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଆସନ୍ତୁ ଜାଣିବା କେଉଁମାନେ ଟଙ୍କା ଫେରସ୍ତ ପାଇଁ କରିପାରିବେ ଆବେଦନ। Saharan Universal Multipurpose Society Limited, Hamara India Credit Cooperative Society Limited ଓ ଷ୍ଟାର୍ଟ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟି ଲିମିଟେଡର ନିବେଶକମାନେ ଟଙ୍କା ଫେରି ପାଇବେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଭାଷ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ନିବେଶକମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ ସାହାରା ସେବି ଖାତାରୁ 5000 କୋଟି ଟଙ୍କା ସ୍ଥାନାନ୍ତର କରିବା ଲାଗି ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।